Hello students, welcome to Daya Sir classes. Good morning, good afternoon, good evening. Today we are going to discuss about a interesting and serious poem, that is A Psalm of Life. A Psalm of Life is a poem of plus 2 second year. So it is known as a motivated poem. ହଁ ପିଲାମାନେ, ଆଜି ଆମେ ଏକ ସୁନ୍ଦର ପୋଏମକୁ, କବିତାକୁ ବର୍ଣ୍ଣନା କରିବା ପାଇଁ ଯାଉଛୁ, ପଢ଼ିବା ପାଇଁ ଯାଉଛୁ, ଯାହାର ନାଁ କ'ଣ ପିଲାମାନେ? ସାମ୍ ଅଫ୍ ଲାଇଫ୍। ତେଣୁ ପ୍ରଥମେ ସାମ୍ ଅଫ୍ ଲାଇଫ୍ ଏଇ ଯେ କବିତା, ଆର ଓଡ଼ିଆ ମାନେକୁ ବୁଝିବା। ସାମ୍ ଅଫ୍ ଲାଇଫ୍ର ମାନେ କ'ଣ? ଲାଇଫ୍ ମାନେ କ'ଣ ପିଲାମାନେ? ଲାଇଫ୍ ମାନେ ହେଉଛି ଜୀବନ। ଲାଇଫ୍ ମାନେ କ'ଣ ପିଲାମାନେ? ଜୀବନ। ଆଉ ସାମ୍ ମାନେ ହେଉଛି ସଙ୍ଗୀତ। ଅର୍ଥାତ୍ ପିଲାମାନେ, ଯେ ଜୀବନର ସଙ୍ଗୀତକୁ ସାମ୍ ଅଫ୍ ଲାଇଫ୍ କୁହାଯାଏ। ଜୀବନର ସଙ୍ଗୀତ, ଆର ଓଡ଼ିଆ ମାନେ କ'ଣ? ଜୀବନର ସଙ୍ଗୀତ। ସାମ୍ ଅଫ୍ ଲାଇଫ୍ ତାର ଓଡ଼ିଆ କ'ଣ? ଜୀବନର ସଙ୍ଗୀତ। ତ ବର୍ତ୍ତମାନ କବିଙ୍କ ବିଷୟରେ ଜାଣିବା। କବି ହେଉଛନ୍ତି Henry Wadsworth Longfellow. Henry Wadsworth Longfellow is the poet of this poem. ତେଣୁ କବିଙ୍କ ବିଷୟରେ ତ ଆଉ ଟିକେ ଭଲ ଭାବରେ ଜାଣିବା। Henry Wadsworth Longfellow, who was born in 1807, ଯିଏକି 1807 ମସିହାରେ ଜନ୍ମଗ୍ରହଣ କରିଥିଲେ, and died in 1882, ଏବଂ 1882 ମସିହାରେ ମୃତ୍ୟୁବରଣ କରିଥିଲେ, is an American poet and educator. ସିଏ ହେଉଛନ୍ତି ଆମେରିକାର ଜନ୍ମଲାଭ କରିଥିବା ଜଣେ ପ୍ରତିଷ୍ଠିତ କବି ଏବଂ ଶିକ୍ଷାବିତ୍ ମଧ୍ୟ, ଏଡୁକେଟର ମଧ୍ୟ। In 1884, he is the first citizen of United States to be honored in Poets' Corner of Westminster Abbey in London, England. ଦେଖ ପିଲାମାନେ, ସିଏ ଆମେରିକାର ଜନ୍ମଗ୍ରହଣ କରିଥିଲେ। ସିଏ ଆମେରିକାର ଜଣେ କବି ଏବଂ ଶିକ୍ଷାବିତ୍, କିନ୍ତୁ ତାଙ୍କୁ ଇଂଲଣ୍ଡ ସରକାର ଡାକିକି ଗୋଟିଏ ସମ୍ମାନର ସମ୍ମାନିତ କରିଥିଲେ। ସେ ସମ୍ମାନର ନାଁ କ'ଣ ଥିଲା ପିଲାମାନେ? Corner of Westminster Abbey in London. ତାଙ୍କୁ ଇଂଲଣ୍ଡ ସରକାର ଏହି ସମ୍ମାନ ଦେଇଥିଲେ, Corner of Westminster Abbey in London. ସେ ହେଉଛନ୍ତି ଆମେରିକାର ପ୍ରଥମ କବି, ପ୍ରଥମ ବ୍ୟକ୍ତି ଯିଏକି ଏହି ସମ୍ମାନ ପାଇଥିଲେ ଇଂଲଣ୍ଡରୁ। ଏହି ସମ୍ମାନ ପାଇଲେ ମାନେ ଇଂଲଣ୍ଡରେ ଗୋଟିଏ ଜାଗାରେ ତାଙ୍କର ମୂର୍ତ୍ତିକୁ ରଖାଯାଇଥିଲା। ଏଇଟା ହେଉଛି ୱେଷ୍ଟମିନିଷ୍ଟର ଏବି ଇନ୍ ଲଣ୍ଡନ। ଏଇ ଜାଗାରେ ସେଇ ବ୍ୟକ୍ତିମାନଙ୍କର ଫଟୋଚିତ୍ରକୁ ବା ମୂର୍ତ୍ତିକୁ ବା ଷ୍ଟାଚୁକୁ ରଖାଯାଏ, ଯେଉଁ ବ୍ୟକ୍ତିମାନେ ଇଂଲଣ୍ଡର ଏହି ସମ୍ମାନକୁ ପାଇଥାନ୍ତି। ହଁ ପିଲାମାନେ, ତେଣୁ ବର୍ତ୍ତମାନ ଯିବା ଏଇ ଯେ ଏ ସାମ୍ ଅଫ୍ ଲାଇଫ୍ର ପ୍ରଥମ ଷ୍ଟାଞ୍ଜାକୁ। ପିଲାମାନେ, ଏ ସାମ୍ ଅଫ୍ ଲାଇଫ୍ର ପ୍ରଥମ ଷ୍ଟାଞ୍ଜା ଡିସ୍କସନ୍ କରିବା ପୂର୍ବରୁ ଆମେ ଭଲ ଭାବରେ ଧ୍ୟାନ ଦେଇକି ଶୁଣିବା ଯେ ଏ ସମ୍ପୂର୍ଣ୍ଣ ୟୁନିଟ୍ ଗୁଡ଼ାକୁ, ସମ୍ପୂର୍ଣ୍ଣ ଷ୍ଟାଞ୍ଜା ଗୁଡ଼ାକୁ ଭଲ ଭାବରେ ବୁଝିବା। ହଁ ପିଲାମାନେ, ତା ପୂର୍ବରୁ ମୁଁ କହି ରଖେ, ଦେଖ, ସମାଜରେ ପିଲାମାନେ ଦୁଇ ପ୍ରକାର ବ୍ୟକ୍ତି ଦେଖାଯାଆନ୍ତି। ଗୋଟେ ପ୍ରକାର ବ୍ୟକ୍ତି କ'ଣ କରନ୍ତି ନା, ଗୋଟେ ପ୍ରକାର ବ୍ୟକ୍ତି ସମାଜରେ ଜନ୍ମ ଲାଭ ହେବା ପରଠାରୁ ସେମାନେ ତାଙ୍କ ଜୀବନକୁ ନେଇକି, ତାଙ୍କ ଭବିଷ୍ୟତକୁ ନେଇକି ବହୁତ ସିରିୟସ୍ ଥାଆନ୍ତି। ସେମାନେ ଚାହାନ୍ତି ତାଙ୍କ ଲାଇଫରେ କିଛି କରିବା ପାଇଁ, ନିଜ ପାଇଁ କିଛି କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ବିଭିନ୍ନ ପରୀକ୍ଷା ଦେଇଥାନ୍ତି ଆଉ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଦେଇକି ନିଜ ଜୀବନକୁ ଆଗେଇ ନେଇଥାନ୍ତି। କିନ୍ତୁ ଆଉ ଗୋଟିଏ ପାର୍ଶ୍ୱରେ ତୁମେ ଦେଖିବାକୁ ଗଲେ ଅନ୍ୟ ପ୍ରକାର ଯେଉଁ ଦୁଇ ନମ୍ବର ପ୍ରକାର ବ୍ୟକ୍ତି ଥାନ୍ତି, ସେମାନେ ନିଜ ଜୀବନକୁ ବହୁତ ହାଲକା ଭାବରେ ନିଅନ୍ତି। ସେମାନେ କୁହନ୍ତି ଯେ ଜୀବନର ଅଛି କ'ଣ? ଆଜି ଅଛି ଜୀବନ, କାଲିକି ନାହିଁ। ଏ ମଣିଷ ଜୀବନ ଅଢ଼େଇ ଦିନିଆ। ତେଣୁ ଖାଇବା, ପିଇବା, ବଞ୍ଚିବା, ସଂସାର କରିବା, ମରିଯିବା। ତେଣୁ ଦେଖ ପିଲାମାନେ, ସମାଜରେ ଦୁଇ ପ୍ରକାର ବ୍ୟକ୍ତି ଥାନ୍ତି। କିଛି ବ୍ୟକ୍ତି ସେମାନେ ଚାହାନ୍ତି ସମାଜ ପାଇଁ କିଛି କରିବା ପାଇଁ, ନିଜ ଜୀବନକୁ ନେଇକି ସିରିୟସ୍ ଥାନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଆଉ କିଛି ବ୍ୟକ୍ତି ଥାନ୍ତି, ନିଜ ଜୀବନକୁ ହାଲକା ଭାବରେ ଗ୍ରହଣ କରନ୍ତି। କିନ୍ତୁ ଏଠି ଯିଏ କବି ଅଛନ୍ତି ଲଙ୍ଗଫେଲୋ, ସିଏ ସେଇ ଲୋକମାନଙ୍କ ବିରୁଦ୍ଧରେ ଅଛନ୍ତି ଯେଉଁ ବ୍ୟକ୍ତିମାନେ କୁହନ୍ତି ଏ ଜୀବନର ମାନେ କିଛି ନାହିଁ, ଯେଉଁ ବ୍ୟକ୍ତିମାନେ କୁହନ୍ତି ଏ ଜୀବନ ଅଢ଼େଇ ଦିନିଆ, ଆଜି ଅଛି କାଲିକି ନାହିଁ। ତେଣୁ ଆମେ ଲଙ୍ଗଫେଲୋକୁ ପଢ଼ିବା। ଲଙ୍ଗଫେଲୋର ଯେଉଁ ସବଜେକ୍ଟ, ଯେଉଁ ପୋଏମ୍ ଅଛି ଏ ସାମ୍ ଅଫ୍ ଲାଇଫ୍, ତାହାକୁ ଭଲ ଭାବରେ ବୁଝିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଅତି ସହଜରେ ପିଲାମାନେ ତୁମେ ବୁଝିପାରିବ। ଦେଖ ପିଲାମାନେ, ପ୍ରଥମ ଷ୍ଟାଞ୍ଜାରେ କ'ଣ କହୁଛି? "Tell me not in mournful numbers." ତେଣୁ ଏଠି ପ୍ରଥମ ଷ୍ଟାଞ୍ଜାରେ କବି କହିଦେଲେ ସେଇମାନଙ୍କ ବିରୁଦ୍ଧରେ ଯେଉଁ ଲୋକମାନେ କହୁଛନ୍ତି ଏ ଜୀବନର ମୂଲ୍ୟ କିଛି ନାହିଁ। ଯେଉଁ ଲୋକମାନେ କହୁଛନ୍ତି, ସେ ଲୋକମାନଙ୍କୁ କହୁଛନ୍ତି, "Tell me not in mournful numbers." କିଛି କୁହନ୍ତି ନା, ଏ ଜୀବନର ମୂଲ୍ୟ କିଛି ନାହିଁ, ଏ ଜୀବନ ଅଢ଼େଇ ଦିନିଆ, ଆଜି ଅଛି କାଲିକି ନାହିଁ। କିନ୍ତୁ କବି କହିଲେ, ଏ ମତେ ତୁ ସେଟା କହନି ରେ, ମତେ ତୁ ସେଟା କହନି, ମତେ କହ ନାହିଁ। ଏ ମର୍ନଫୁଲ୍ ନାମ୍ବାର୍ସ ମାନେ କ'ଣ? ମତେ ଏ ବିଷାଦ ସଙ୍ଗୀତ କଥା କହନି, ମତେ ଦୁଃଖ କାହାଣୀ କଥା ଶୁଣାନି, ମତେ ତ କୁମ୍ଭୀର କାନ୍ଦଣା ଶୁଣାନି। ଏ ଜୀବନର ମୂଲ୍ୟ କିଛି ନାହିଁ, ଏ ଜୀବନର ଆବଶ୍ୟକତା କିଛି ନାହିଁ, ଆଜି ଅଛି କାଲିକି ନାହିଁ, ଏ ଜୀବନ ରହିଲେ କ'ଣ ଅଛି, ମାନେ ଫାଳେ ଗଲାଣି ଆଉ କାଳେ ଅଛି। ଆରେ ମତେ ଏ କଥା କହନି। କବି ପ୍ରଥମେ କହିଦେଲେ, ମୋତେ ଏ କଥା କହନି, ଏ ଜୀବନର ମୂଲ୍ୟ କିଛି ନାହିଁ। ତାପରେ ପୁଣି କ'ଣ କହୁଛନ୍ତି? Life is but an empty dream. ଆଉ କ'ଣ କହୁଛୁ ତୁ ମୋତେ ଯେ ଜୀବନ ହେଉଛି ଗୋଟେ ଫାଙ୍କା ସ୍ୱପ୍ନ ପରି? ସ୍ୱପ୍ନ ଯେମିତିକା ସତ ହେଇନଥାଏ, ଜୀବନ ସେମିତିକା ସତ ହେଇନଥାଏ। ଏ ମୋତେ ତୁ ଏ କଥା କହ ନାହିଁ, ଏ ଜୀବନର ମୂଲ୍ୟ କିଛି ନାହିଁ ଆଉ ଏ ଜୀବନ ହେଉଛି ସ୍ୱପ୍ନ ପରି। ମୋତେ ଜମା ଏ କଥା କହ ନାହିଁ। କବି ସିଧାସଳଖ ମନା କରୁଛନ୍ତି। ପୁଣି କ'ଣ କହୁଛନ୍ତି? For the soul is dead that slumber. ଆଉ ପୁଣି କ'ଣ କହୁଛନ୍ତି? ଆଉ ମନେ ରଖ, ଏଟା ବି ମୋତେ କହ ନାହିଁ ଯେ ଆମର ଯେଉଁ ସୋଲ୍ ଅଛି ସେ ଡେଡ୍ ହେଇଯାଇଛି, ମାନେ ଶୋଇ ପଡ଼ିଛି। ଆମର ଯେଉଁ ଆତ୍ମା ଅଛି ସେ ମୃତ ହେଇଯାଇଛି ଏବଂ ଶୋଇ ପଡ଼ିଛି। ମୋତେ ଏ କଥା କୁହ ନାହିଁ। ତେଣୁ କବି ସିଧାସଳଖ ମନା କରିଦେଲେ। କବି ସିଧାସଳଖ କହୁଛନ୍ତି, ମୋତେ ଏ କୁମ୍ଭୀର କାନ୍ଦଣା ଶୁଣାନି, ଏ ଦୁଃଖଦ ବିଷାଦ ସଙ୍ଗୀତ କଥା ଶୁଣାନି। ଆଉ କ'ଣ ଶୁଣାନି? ଆଉ ମୋତେ କହନି ଏ ଜୀବନ ହେଉଛି ଗୋଟେ ସ୍ୱପ୍ନ ପରି। ଆଉ ମୋତେ ପୁଣି କହନି, କ'ଣ କହିବୁନି ଯେ ଏ ଜୀବନର ଆତ୍ମା ଶୋଇ ପଡ଼ିଛି, ଡେଡ୍ କରିଯାଇଛି। ଏଗୁଡ଼ା ମୋତେ ଶୁଣାନି, ଏ କୁମ୍ଭୀର କାନ୍ଦଣା ମୋତେ ଶୁଣାନି। And things are not what they seem. ଏବଂ ତାପରେ କବି କହିଲେ, ଦେଖ, ତୁମେ ଯେଉଁଟା ଦେଖୁଛ ସେଟା ସତ ନ ହେଇପାରେ। ତୁମେ ଯାହା ଦେଖୁଛ ସେଟା ସେମିତିକା ନୁହେଁ ରେ। ତୁମେ ଯାହା ଦେଖୁଛ ସେଟା ସେମିତିକା ନୁହେଁ। ତେଣୁ କବି ପ୍ରଥମ ଷ୍ଟାଞ୍ଜାରେ ସେଇ ଲୋକମାନଙ୍କୁ ବିରୋଧ କରିକି କହିଛନ୍ତି ଯେଉଁ ଲୋକମାନେ ନିରାଶବାଦୀ, ଯେଉଁ ଲୋକମାନେ କୁହନ୍ତି ତାଙ୍କ ଜୀବନର ମୂଲ୍ୟ କିଛି ନାହିଁ। ଦେଖ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜା କ'ଣ କହିଛି ଦେଖ ପିଲାମାନେ। ତାପରେ କବି ଯାଇ କହୁଛନ୍ତି, ଦେଖ ତୁ କ'ଣ କହୁଛୁ, ମୁଁ କ'ଣ କହୁଛୁ ଶୁଣ। କବି କ'ଣ କହିଲେ? Life is real, life is earnest. ତେଣୁ ସିଏ କ'ଣ କହୁଛନ୍ତି ଯେ ଲାଇଫ୍ ହେଉଛି ରିଏଲ୍, ମାନେ ବାସ୍ତବ। ଏ ଜୀବନ ତୁମେ କ'ଣ କହୁଛ, ଏ ଜୀବନର ମାନେ କିଛି ନାହିଁ? ଜୀବନର ବହୁତ ମାନେ ହେଉଛି। ଜୀବନ ହେଉଛି ବାସ୍ତବ ଏବଂ ଜୀବନ ହେଉଛି ଆର୍ନେଷ୍ଟ। ଆର୍ନେଷ୍ଟ ମାନେ କ'ଣ ପିଲାମାନେ? ଗମ୍ଭୀର। ଗମ୍ଭୀର ମାନେ କ'ଣ ପିଲାମାନେ? ଯେଉଁମାନେ ସିରିୟସ୍ ଥାନ୍ତି। ଏ ଜୀବନ ହେଉଛି ବାସ୍ତବ ଆଉ ଏ ଜୀବନ ହେଉଛି ଗମ୍ଭୀର। And the grave is not its goal. ଆମ ଜୀବନର ମାନେ ନୁହେଁ ଖାଲି ଜନ୍ମ ହବା, ଖାଦ୍ୟ ଖାଇବା, ସଂସାର କରିବା, ମୃତ୍ୟୁବରଣ କରିବା। ଅର୍ଥାତ୍ and the grave is not our goal. ଆମ ଜୀବନର ଗୋଲ୍ ନୁହେଁ ଯେ ଆମେ ସମାଧିକୁ ଯିବା, ଗ୍ରେଭ୍କୁ ଯିବା। ତାପରେ କ'ଣ କହିଲା? ଆଉ ତୁମେ କ'ଣ କହୁଛ? Dust thou art, to dust thou return. ତୁମେ କ'ଣ କହୁଛ? ଏ ଜୀବନ ହେଉଛି କିସ? ଗୋଟେ ମାଟିର ଘଟ। ଡାଷ୍ଟ ଥାଉ ଆର୍ଟ ମାନେ କ'ଣ? ଡାଷ୍ଟ ମାନେ କ'ଣ? ମାନେ ମରଣଶୀଳ। ଥାଉ ଆର୍ଟ ମାନେ କ'ଣ? ଯେ ଏ ଜୀବନ ହେଉଛି ଗୋଟେ ମରଣଶୀଳ ଆଉ ଏ ଜୀବନ ହିଁ ମାଟିରେ ମିଶିଯିବ। ଯେମିତିକା ମାଟିର ଘଟ ମାଟିରୁ ଆରମ୍ଭ ହୋଇଥାଏ ଏବଂ ସେଇ ମାଟିର ଘଟ ଭାଙ୍ଗିଗଲେ ମାଟିର ମିଶିଯାଏ, ଠିକ୍ ସେମିତିକା ସେ କହୁଛନ୍ତି, ହଁ, ଆମ ଜୀବନ ମାଟିରୁ ତିଆରି ହେଇଥାଏ, ମାଟି ଘଟ ପରି ମାଟିରୁ ତିଆରି ହେଇକି ମାଟିରେ ମିଶିଯାଏ। କିନ୍ତୁ ଏଇ ମାଟିରୁ ତିଆରି ହେଇକି ମାଟିରେ ମିଶିବା ମଧ୍ୟରେ ଆମର ପାଖରେ ଯେତିକ ସମୟ ରହିବ, ସେଇ ସେତିକ ସମୟ ମଧ୍ୟରେ ଆମକୁ କିଛି କରିବା ପାଇଁ ପଡ଼ିବ। ଆମ ଜୀବନରେ ଆମକୁ ସିରିୟସ୍ ହେବା ପାଇଁ ପଡ଼ିବ। କିନ୍ତୁ ତୁମେ କ'ଣ କହୁଛ? ଆମ ଜୀବନ ମାଟିରୁ ଆରମ୍ଭ, ମାଟିରୁ ଶେଷ। Was not spoken of the soul. ଏଟା କିନ୍ତୁ ଆମ ଆତ୍ମା କହୁନାହିଁ ଯେ ଆମ ଜୀବନ ମାଟିରୁ ଆରମ୍ଭ ହେଇଛି, ମାଟିର ଶେଷ ହେଇଯିବ, ଜୀବନର କିଛି ମୂଲ୍ୟ ନାହିଁ। ଏଟା କିନ୍ତୁ ଆତ୍ମା କହୁନାହିଁ, ଏଟା ଆମ ଆତ୍ମା କହୁନାହିଁ, ଏଟା ତୁମେମାନେ କହୁଛ। ତାପରେ କ'ଣ କହିଛି ପିଲାମାନେ? 3 number Stanza, not enjoyment and not sorrow. ଦେଖ ପିଲାମାନେ, ସମାଜରେ ଜୀବନରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଥାଏ। ତେଣୁ କବି କ'ଣ କହୁଛନ୍ତି? Not enjoyment, ଯେ ସୁଖ ସମୟରେ ତୁମେ ଅତ୍ୟଧିକ ଏନ୍ଜୟମେଣ୍ଟ ହେଇଯାଅ ନାହିଁ, ଅତ୍ୟଧିକ ଖୁସିରେ ପାଗଳ ହେଇଯାଅ ନାହିଁ, କିମ୍ବା ଦୁଃଖ ସମୟରେ ଭାଙ୍ଗି ପଡ଼ ନାହିଁ ରେ। ସୁଖ ସମୟରେ ଅତ୍ୟଧିକ ଖୁସି ହୁଅ ନାହିଁ, ଦୁଃଖ ସମୟରେ ଭାଙ୍ଗି ପଡ଼ ନାହିଁ। Not enjoyment, not sorrow is our destine and our way. ଆମ ଜୀବନର ଲକ୍ଷ୍ୟ ନୁହେଁ, ଆମ ଜୀବନର ଡେଷ୍ଟାଇନ୍ ନୁହେଁ, ଆମ ଜୀବନର ୱେ ରାସ୍ତା ନୁହେଁ ଯେ ଖୁସି ସମୟରେ ଅତ୍ୟଧିକ ଖୁସି ହେଇଯିବା, ଦୁଃଖ ସମୟରେ ଅତ୍ୟଧିକ ଭାଙ୍ଗି ପଡ଼ିବା। ଏଟା ଆମ ଜୀବନର ଲକ୍ଷ୍ୟ ନୁହେଁ। But to act that each tomorrow find us farther than today. କିନ୍ତୁ but to act, କର୍ମ କରିଚାଲ, କଷ୍ଟ କରିଚାଲ, ଜୀବନରେ ନିଜର କର୍ତ୍ତବ୍ୟ କରିଚାଲ, ନିଜର ଦାୟିତ୍ୱ ଲିଭେଇ ଚାଲ, ଯେମିତିକା ପ୍ରତ୍ୟେକ ଆସନ୍ତାକାଲି ଆଜିଠାରୁ ସୁନ୍ଦର ହେବ। ଅର୍ଥାତ୍ ପିଲାମାନେ, ସୋମବାର ଠାରୁ ତୁମେ ସୋମବାର ଦିନ ଯାହା କାମ କଲ, ମଙ୍ଗଳବାର ସିଏ ଅଧିକା ହେବା ଦରକାର। ମଙ୍ଗଳବାର ଯାହା କଲ, ବୁଧବାର ଦିନ ତାଠାରୁ ଅଧିକ ହେବା ଦରକାର। ବୁଧବାର ଯାହା କଲ, ଗୁରୁବାର ତାଠାରୁ ଅଧିକ ହେବା ଦରକାର। ଅର୍ଥାତ୍ ପିଲାମାନେ କ'ଣ, ତୁମେ ପ୍ରତ୍ୟେକ ଦିନ ଏମିତି କିଛି କାମ କର, ଆସନ୍ତାକାଲି ବର୍ତ୍ତମାନ ଠାରୁ ଅଧିକ ସୁନ୍ଦର ହେବ। ଯେମିତିକା ସୋମବାର ଠାରୁ ନିଜ ଜୀବନ ମଙ୍ଗଳବାର ଆହୁରି ସୁନ୍ଦର ହେବ, ମଙ୍ଗଳବାର ଠାରୁ ବୁଧବାର ଜୀବନ ଆହୁରି ସୁନ୍ଦର ହେବ ଏବଂ ବୁଧବାର ପରେ ଗୁରୁବାର ଜୀବନ ଆହୁରି ସୁନ୍ଦର ହେବ। ପ୍ରତ୍ୟେକ ସମୟରେ କଷ୍ଟ କରିଚାଲ। ତାପରେ କ'ଣ କହିଛି ପିଲାମାନେ? ତାପରେ କହିଛି, "Art is long and time is fleeting." ଯେ ଆର୍ଟ is long, ଆମ ପାଖରେ ଆମର ଅଭାବ ଅନେକ ଅଛି, ଲମ୍ବା ଅଛି, ଆମର ବହୁତ ଅଭାବ ଅଛି, ଆମର ବହୁତ କାମ କରିବାର ଆବଶ୍ୟକତା ଅଛି, କିନ୍ତୁ ଆମ ପାଖରେ ସମୟ ତ ସ୍ୱଳ୍ପ ଅଛି ନା। ସମୟ ସଦାସର୍ବଦା ସ୍ୱଳ୍ପ, ସୀମିତ ହେଇଥାଏ, କିନ୍ତୁ ଆମର ଆଶା ଅନେକ। ତେଣୁ ଆର୍ଟ is long, କଳା ହେଉଛି ଲମ୍ବା ଏବଂ ଟାଇମ୍ ହେଉଛି ଫ୍ଲିଟିଂ, ମାନେ ଟାଇମ୍ ହେଉଛି ଫ୍ଲିଟିଂ, ଏ ସମୟ କିନ୍ତୁ ଅଳ୍ପ। ତେଣୁ ଏ ଆଶା ଅଧିକ, କାମ କରିବାର ଚିନ୍ତାଧାରା ଅଧିକ, କିନ୍ତୁ ସମୟ ହେଉଛି ଆମ ପାଖରେ ବହୁତ କମ୍ ଅଛି। And our hearts, though stout and brave, ସେ କହୁଛନ୍ତି, କିନ୍ତୁ ଆମର ଯେଉଁ ହାର୍ଟ, ଆମର ଯେଉଁ ସ୍ପନ୍ଦନ, ଆମର ଯେଉଁ ହୃଦୟ, ସେ କିନ୍ତୁ ବହୁତ ସବଳ। ଷ୍ଟାଉଟ୍ ମାନେ ସବଳ, ବ୍ରେଭ୍ ମାନେ ଦୃଢ଼, ନୁହେଁ ନା ପିଲାମାନେ? ଯେ ଆମ ପାଖରେ ସମୟ ବହୁତ କମ୍ ଅଛି, କିନ୍ତୁ କାମ କରିବାର ଇଚ୍ଛା ବହୁତ ଅଛି। ଆମ ପାଖରେ ସମୟ ବହୁତ କମ୍ ଅଛି, କାମ କରିବାର ଇଚ୍ଛା ବହୁତ ଅଛି, ତଥାପି ଆମର ହାର୍ଟ, ଆମର ହୃଦୟ କିସ ବହୁତ ଷ୍ଟାଉଟ୍ ମାନେ ସବଳ ଆଉ ବ୍ରେଭ୍। କିନ୍ତୁ ଏ ସବଳ ହୃଦୟ ଏବଂ ଏଇ ଦୃଢ଼ ହୃଦୟ କ'ଣ? ଏ ଦୃଢ଼ ହୃଦୟ ଭିତରେ, ଏଇ ସବଳ ହୃଦୟ ଭିତରେ ସଦା ସର୍ବଦା କ'ଣ ହେଇଥାଏ? ମଫଲ ଡ୍ରମ୍ ବିଟିଂ ହେଉଥାଏ, ଅର୍ଥାତ୍ still like muffled drums are beating. ଆମ ହୃଦୟ, ଆମ ସ୍ପନ୍ଦନ ସଦା ସର୍ବଦା ମଫଲ୍ଡ। ମଫଲ୍ଡ ମାନେ କ'ଣ ପିଲାମାନେ? ଅସ୍ପଷ୍ଟ ଡ୍ରମ୍ ପରି ବାଜୁଥାଏ। ଆମ ହୃଦୟ, ଆମ ହାର୍ଟ ବିଟ୍ ସଦା ସର୍ବଦା, ଅର୍ଥାତ୍ ପିଲାମାନେ କ'ଣ ଯେ ଗୋଟେ ମଫଲ ଡ୍ରମ୍, ଅସ୍ପଷ୍ଟ ଡ୍ରମ୍ ପରି ଆମ ହାର୍ଟ ବିଟ୍ ସଦା ସର୍ବଦା ବାଜୁଥାଏ, ଯଦିଓ ଆମ ହୃଦୟ ଷ୍ଟାଉଟ୍, ସବଳ ଏବଂ ଦୃଢ଼ ଅଟେ। Funeral marches to the grave. କେତେ ପର୍ଯ୍ୟନ୍ତ ବାଜିବ ଆମର ଏଇ ହୃଦୟ, ଆମର ଏଇ ସ୍ପନ୍ଦନ? କେତେ ପର୍ଯ୍ୟନ୍ତ ଅସ୍ପଷ୍ଟ ଡ୍ରମ୍ ପରି ବାଜିବ? ଯେତେ ପର୍ଯ୍ୟନ୍ତ ଆମେ ସମାଧିକୁ ଯାଇନେ। ଯେତେ ପର୍ଯ୍ୟନ୍ତ ଆମେ କେଠିକି ଯାଇନେ? ସମାଧିକୁ ଯାଇନେ। ତାପରେ ଷ୍ଟାଞ୍ଜା କ'ଣ କହିଲା ପିଲାମାନେ? ଇନ୍ the world's, ତାପରେ କ'ଣ କହିଛି? In the world's broad field of the battle. ତେଣୁ ଏଠି ଯେ କବି ଅଛନ୍ତି, ନିଜ ଜୀବନକୁ ଗୋଟେ ବିବେକ ସହିତ ତୁଳନା କରିଛନ୍ତି ଏବଂ ଏ ପୃଥିବୀକୁ ଗୋଟେ ଯୁଦ୍ଧ କ୍ଷେତ୍ର ସହିତ ତୁଳନା କରିଛନ୍ତି। ଯେ ଏ ପୃଥିବୀକୁ ଗୋଟେ ଯୁଦ୍ଧ କ୍ଷେତ୍ର ସହିତ ତୁଳନା କରିଛନ୍ତି, କିନ୍ତୁ ନିଜ ଜୀବନକୁ ଗୋଟେ ବିବେକ ସହିତ ତୁଳନା କରିଛନ୍ତି। ତେଣୁ ଯୁଦ୍ଧ କ୍ଷେତ୍ର କ'ଣ, ବିବେକ କ'ଣ, ଏ ପୃଥିବୀ କ'ଣ? ହଁ ପିଲାମାନେ, in the world's broad field of the battle. ତେଣୁ ନିଜ ଜୀବନକୁ, ନିଜର ସମୟକୁ କାହା ସହିତ ତୁଳନା କରିଛନ୍ତି? ଯେ ଗୋଟେ ପୃଥିବୀ ସହିତ ତୁଳନା କରିଛନ୍ତି। ଆଉ ନିଜର ଜୀବନକୁ ଗୋଟେ ସେଇ ଯୁଦ୍ଧ କ୍ଷେତ୍ର ମଧ୍ୟରେ ଥିବା ଶିବିର ସହିତ ତୁଳନା କରିଛନ୍ତି। ଯେମିତିକା ପୃଥିବୀରେ ମଣିଷ ଆଜି ଅଛି, କାଲିକି ନାହିଁ, ଠିକ୍ ସେମିତିକା ଯୁଦ୍ଧ କ୍ଷେତ୍ରରେ ଶିବିର ମାନେ ତମ୍ବୁ ଆଜି ପଡ଼ିଛି, କାଲିକି ନ ପଡ଼ିପାରେ। ହଁ ପିଲାମାନେ, ଯେମିତିକା ଯୁଦ୍ଧ କ୍ଷେତ୍ରରେ ତମ୍ବୁ ଆଜି ଅଛି, କାଲିକି ନଥାଇପାରେ, ଏ ଶିବିର ଆଜି ଅଛି, କାଲିକି ନଥାଇପାରେ, ଠିକ୍ ସେମିତିକା ଏ ପୃଥିବୀରେ, ଏ ପୃଥିବୀ ପୃଷ୍ଠରେ ମଣିଷ ଆଜି ଅଛନ୍ତି, କାଲିକି ନଥାଇପାରେ। ଅର୍ଥାତ୍ କବି ଏଠି ଯୁଦ୍ଧ କ୍ଷେତ୍ରକୁ ପୃଥିବୀ ସହିତ ତୁଳନା କରିଛନ୍ତି ଆଉ ମଣିଷକୁ ଶିବିର ସହିତ ତୁଳନା କରିଛନ୍ତି। Be not like dumb driven cattle. ତେଣୁ ସିଏ କହୁଛନ୍ତି, ଏ ଯୁଦ୍ଧ କ୍ଷେତ୍ର ରୂପକ ପୃଥିବୀରେ ତୁମେ କେବେ ହେଲେ ଡମ୍ବ ହୁଅ ନାହିଁ, ତୁମେ କେବେ ହେଲେ ବୁକା ହୁଅ ନାହିଁ ଏବଂ ଡ୍ରିଭେନ୍ କେଟେଲ୍, ଏବଂ ପରିଚାଳିତ ପଶୁ ହୁଅ ନାହିଁ। ପରିଚାଳିତ ପଶୁ କ'ଣ ପିଲାମାନେ? ଯେଉଁମାନେ ମଣିଷମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଯେମିତିକା ତମ ଘର ଛେଳି, ଗାଈ, ତୁମେ ଯାହା କହୁଛ ସେମାନେ ତାହା କରୁଛନ୍ତି। ତେଣୁ ଏମାନେ ଯେମିତିକା ପରିଚାଳିତ ପଶୁ, ତେଣୁ କବି କହୁଛନ୍ତି, ଏଇ ଯେ ଦୁନିଆରେ, ଏଇ ଯେ ପୃଥିବୀରେ, ଏ ସମାଜରେ ତୁମେ ସେମିତିକା ବୁକା ହୁଅ ନାହିଁ କିମ୍ବା ପରିଚାଳିତ ପଶୁ ପରି ହୁଅ ନାହିଁ। ଲୋକମାନେ ଯାହା କହୁଛନ୍ତି ତୁମେ ତାହା କର ନାହିଁ। Be a hero in the strife. ତେଣୁ ତୁମେ ହିରୋ ହୁଅ ଏଇ ଯେ ଷ୍ଟ୍ରାଇଫ୍ ମଧ୍ୟରେ, ଏଇ ଯେ ସଂଘର୍ଷ ମଧ୍ୟରେ। ଜୀବନ ମାନେ ପିଲାମାନେ କ'ଣ? ସଦାସର୍ବଦା ଆମକୁ ସଂଘର୍ଷ କରିବା ପାଇଁ ପଡ଼େ। ଏ ଜୀବନରେ ସଦାସର୍ବଦା ଆମକୁ ସଂଘର୍ଷ କରିବା ପାଇଁ ପଡ଼େ। ଏ ସଂଘର୍ଷମୟ ଜୀବନ ମଧ୍ୟରେ ଆମକୁ ହିରୋ ହେବା ପାଇଁ ପଡ଼ିବ। କ'ଣ ହେବା ପାଇଁ ପଡ଼ିବ ପିଲାମାନେ? ହିରୋ ହେବା ପାଇଁ ପଡ଼ିବ। ତାପରେ କ'ଣ କହୁଛନ୍ତି? ଟ୍ରଷ୍ଟ ନୋ ଫ୍ୟୁଚର। ଯେ ଫ୍ୟୁଚରରେ ତୁମେ କ'ଣ ହେବ ତାକୁ କେବେ ହେଲେ ବିଶ୍ୱାସ କର ନାହିଁ। No trust no future, however pleasant. ତୁମେ ଭବିଷ୍ୟତରେ ଭାବୁବ, ମୁଁ କଲେକ୍ଟର ହେମି, ମୁଁ ଏସ୍ପି ହେବି, ମୁଁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବି, ମୁଁ ମର୍ସଡିଜ୍ କିଣିବି, ମୁଁ ରୋଲ୍ସ ରୟାଲ୍ସ କିଣିବି, ମୁଁ ଜାଗୁଆର କିଣିବି, ମୁଁ ଏମିତି କରିବି, ସେମିତି କରିବି। ଏଟା ଭାବିକି ତୁମେ ବେଶୀ ଖୁସି ହେଇଯାଅ ନାହିଁ, ଜମା ବିଶ୍ୱାସ କର ନାହିଁ ଏ ଜିନିଷକୁ। କ'ଣ ପାଇଁ? ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ ସେଟା କେହି ଜାଣିନାହାନ୍ତି। Let the dead past bury its dead. ଏବଂ ଅତୀତରେ ଯଦି ତୁମର କିଛି ଦୁଃଖ ଘଟଣା ଘଟିଯାଇଛି, ତାକୁ ସେଇ ଅତୀତରେ ଛାଡ଼ିଦିଅ। ଅତୀତ କଥା ଭାବିଲେ କିଛି ହେବ ନାହିଁ। କ'ଣ ପାଇଁ ପିଲାମାନେ? ଯେ ମାଟି ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ତୁମେ ଯଦି ଅତୀତ କଥା ଚିନ୍ତା କରିବ, ସଦା ସର୍ବଦା ତମ ଦେହ ଅସୁସ୍ଥ ରହିବ। ତେଣୁ ସିଏ କ'ଣ କହୁଛନ୍ତି? ଭବିଷ୍ୟତର ଖୁସି କଥା ଚିନ୍ତା କରିକି ଅତି ଉଲ୍ଲସିତ ହେଇଯାଉ ନାହିଁ କିମ୍ବା ଅତୀତ କଥା ଭାବି କେବେ ହେଲେ ମନ ଦୁଃଖ କର ନାହିଁ। Act in the living present. କର୍ମ କରିଚାଲ, କଷ୍ଟ କରିଚାଲ, ଡ୍ୟୁଟି କରିଚାଲ। ହାର୍ଟ ୱିଦିନ୍, ଏବଂ ହୃଦୟ ସହକାରେ କାମ କରିଚାଲ। ଏଣ୍ଡ ଗଡ୍ ଓଭର ହେଡ୍, ଭଗବାନଙ୍କର କରୁଣା, ଭଗବାନଙ୍କର ଦୟା, ଭଗବାନଙ୍କର ଭଲ ପାଇବା ତମ ମୁଣ୍ଡ ଉପରେ ସଦା ସର୍ବଦା ଅଛି। ତେଣୁ ଭବିଷ୍ୟତ କଥା ଭାବିକି ଅତ୍ୟଧିକ ଖୁସି ହେଇଯାଉ ନାହିଁ, ଅତୀତ କଥା ଭାବିକି କିମ୍ବା ଟେନସନ୍ ପଡ଼ିଯାଉ ନାହିଁ। ତେଣୁ କର୍ମ କରିଚାଲ, କର୍ମ କରିଚାଲ, ଭଗବାନଙ୍କର ଭଲ ପାଇବା, ଭଗବାନଙ୍କର କରୁଣା ତମ ମୁଣ୍ଡ ଉପରେ ଅଛି ପିଲାମାନେ। ତାପରେ କ'ଣ କହିଛି? Lives of great men all remind us, ଯେ ମହାପୁରୁଷମାନଙ୍କର ଜୀବନୀ, ଲାଇଫ୍ସ ଅଫ୍ ଗ୍ରେଟ୍ ମେନ୍ ଆମକୁ ମନେ ପକାଇ ଦିଏ। ଦେଖ ପିଲାମାନେ, ଏଇ ଯେ ସ୍ୱାମୀ ବିବେକାନନ୍ଦ, ଡକ୍ଟର ବି ଆର୍ ଆମ୍ବେଦକର, ସୁଭାଷ ଚନ୍ଦ୍ର ବୋଷ, ଆଇନଷ୍ଟାଇନ, ମହାତ୍ମା ଗାନ୍ଧୀ, ଏଇ ଯେ ମହାପୁରୁଷମାନଙ୍କୁ ତୁମେ ଦେଖୁଛ, ଏଇ ମହାପୁରୁଷମାନଙ୍କର ଜୀବନୀ, ଲାଇଫ୍ସ, ଏଇ ଯେ ଜୀବନୀ ଆମକୁ ମନେ ପକାଇ ଦିଏ। କ'ଣ ମନେ ପକାଇ ଦିଏ? We can make our life sublime. ଏମାନଙ୍କ ଜୀବନୀ କଥା ଥରେ ମନେ ପଡ଼ିଲେ ଆମେ ଜାଣୁ ଯେ ଆମେ ଆମ ଲାଇଫକୁ ମଧ୍ୟ ଗରିମାମୟ କରିପାରିବା, ସବଲାଇମ୍ କରିପାରିବା, ଗୌରବମୟ କରିପାରିବା। ହଁ ପିଲାମାନେ, କ'ଣ ପାଇଁ? ଏମାନେ ବି ଦିନେ ବହୁତ କଷ୍ଟ ସହିକି ଆଜି ସେମାନେ ଲିଜେଣ୍ଡ ହେଇଛନ୍ତି, ମହାପୁରୁଷ ହେଇଛନ୍ତି। ଠିକ୍ ସେମିତିକା ଆମ ଜୀବନରେ ଯେତେ କଷ୍ଟ ଆସିଲେ ବି ଆମେ ମଧ୍ୟ ସେମାନଙ୍କ ପରି ହେଇପାରିବା। ତେଣୁ lives of great men all remind us, ଯେ ମହାପୁରୁଷମାନଙ୍କର ଜୀବନୀ ଆମକୁ କ'ଣ ମନେ ପକାଇ ଦିଏ? We can make our life sublime. ଆମେ ଚାହିଁଲେ ଆମ ଜୀବନକୁ ଗରିମାମୟ, ଗୌରବମୟ କରିପାରିବା। And departing and leaves behind us, ସେଇ ମହାପୁରୁଷମାନେ ଡିପାର୍ଟିଂ, ଅପସରି ଯାଇଛନ୍ତି ଏବଂ ଲିଭ୍, ଛାଡ଼ି ଯାଇଛନ୍ତି ଆମ ପଛଆଡ଼େ। ବିହାଇଣ୍ଡ ଆସ୍, କ'ଣ ଆମ ପଛରେ ଛାଡ଼ି ଯାଇଛନ୍ତି? Footprints on the sand of time. ନିଜ ନିଜର ପାଦ ଚିହ୍ନ, ନିଜ ନିଜର ଦେଖିପାରୁଥିବ, ନିଜ ନିଜର ପାଦ ଚିହ୍ନକୁ ସେମାନେ ଛାଡ଼ି ଯାଇଛନ୍ତି ଆମ ପଛଆଡ଼େ, ଯେ ସେମାନେ କିପରି ଯାଇଥିଲେ ସେହିପରି ଆମକୁ ଚାଲିବା ପାଇଁ ପଡ଼ିବ। ସେମାନଙ୍କ ପାଦ ଚିହ୍ନକୁ, ସେମାନଙ୍କ ଜୀବନକୁ ଆମକୁ ଅନୁସରଣ କରିକି, ତାଙ୍କ ଜୀବନୀ, ତାଙ୍କ ପାଦକୁ ଅନୁସରଣ କରିକି ଆମକୁ ଚାଲିବା ପାଇଁ ପଡ଼ିବ। ତେଣୁ lives of great men all remind us, ମହାପୁରୁଷମାନଙ୍କର ଜୀବନୀ ଆମକୁ ମନେ ପକାଇ ଦିଏ। କ'ଣ ମନେ ପକାଇ ଦିଏ? We can make our life sublime. ଆମେ ଚାହିଁଲେ ଆମ ଜୀବନକୁ ଗୌରବମୟ, ଗରିମାମୟ ତିଆରି କରିପାରିବା। ଏବଂ ସେମାନେ ଛାଡ଼ି ଯାଇଛନ୍ତି ସେମାନଙ୍କର ପାଦ ଚିହ୍ନ ଏ ବାଲିରେ, ଏ ବାଲୁକା ଶିଳ୍ପୀରେ ସେମାନେ ନିଜର ପାଦ ଚିହ୍ନକୁ ଛାଡ଼ି ଯାଇଛନ୍ତି। Footprints on the sand time, footprints on the sand of time. ତାପରେ ଯେ ନେକ୍ସଟ ଷ୍ଟାଞ୍ଜା କ'ଣ କହିଛି ପିଲାମାନେ? ସେଇ ଯେ ମହାପୁରୁଷମାନେ ନିଜର ଜୀବନର ପାଦ ଚିହ୍ନକୁ ଛାଡ଼ି ଯାଇଛନ୍ତି, ତାପରେ କ'ଣ କହିଛନ୍ତି? Footprints that perhaps another sailing over life's solemn main, a forlorn and shipwrecked brother seeing shall take heart again. ଦେଖ ପିଲାମାନେ, ଏଠି ଯେ କବି ଅଛନ୍ତି ଲଙ୍ଗଫେଲୋ, ସିଏ କ'ଣ କରିଛନ୍ତି ନା, ସିଏ କହିଛନ୍ତି, ସିଏ ଜୀବନକୁ ଗୋଟେ ଗମ୍ଭୀର ସମୁଦ୍ର ସହିତ ତୁଳନା କରିଛନ୍ତି। ମେନ୍ ମାନେ ସମୁଦ୍ର, ସଲେମ୍ ମାନେ ଗମ୍ଭୀର। ଗମ୍ଭୀର ମାନେ କ'ଣ ପିଲାମାନେ? ଯିଏ ଏଇ ଯେ ସମୁଦ୍ର କେତେବେଳେ ଶାନ୍ତ ତ କେତେବେଳେ ଅବିଶ୍ରାନ୍ତ ତ କେତେବେଳେ ପ୍ରଶାନ୍ତ ରହିଥାଏ। ତେଣୁ ସମୁଦ୍ର ସଦାସର୍ବଦା ସିରିୟସ୍ ଥାଏ। ତେଣୁ ସିଏ ଜୀବନକୁ ଗୋଟେ ସିରିୟସ୍ ସମୁଦ୍ର ମାନେ ଗମ୍ଭୀର ସମୁଦ୍ର ସହିତ ତୁଳନା କରିଛନ୍ତି। ସେଲିଂ ମାନେ କ'ଣ ପିଲାମାନେ? ଯିଏ ନୌକାରେ ଜଳଯାତ୍ରା କରେ ତାକୁ ସେଲିଂ କୁହାଯାଏ। ଯେତେବେଳେ ଆମ ଜୀବନରେ ଆମେ ଯାତ୍ରା କରୁଛୁ, ଅର୍ଥାତ୍ ଯେତେବେଳେ ସମୁଦ୍ର ମଧ୍ୟରେ ଜଣେ ନୌକା ଯାତ୍ରା କରେ, ଅର୍ଥାତ୍ ସମୁଦ୍ର ମଧ୍ୟ ନୌକା ଯାତ୍ରା କରିବା ରୂପକ ଆମ ଜୀବନରେ ଯେତେବେଳେ ଆମେ ଯାତ୍ରା କରିଥାଉ ନା, a forlorn and shipwrecked brother. A forlorn ମାନେ ପରିତ୍ୟକ୍ତ। ପରିତ୍ୟକ୍ତ ମାନେ କ'ଣ? ଯିଏ ମାନେ କ'ଣ, ଯିଏ ହତାଶ ହେଇଯାଇଥାଏ ତାକୁ ଫରଲନ୍ କୁହାଯାଏ। ଅର୍ଥାତ୍ ପିଲାମାନେ, ଏ ସମୁଦ୍ର ରୂପକ ଜୀବନରେ ଯାଉ ଯାଉ ଯେତେବେଳେ ଆମର ସିପ୍, ଆମର ଯେତେବେଳେ ଜାହାଜ ଭାଙ୍ଗିଯାଏ, ସିପ୍ ମାନେ କ'ଣ ପିଲାମାନେ? ଭାଙ୍ଗି ଯାଇଥିବା ଜାହାଜ। ବ୍ରଦର ଯିଏ ମାନେ ସେଇ ମଣିଷକୁ ବୁଝାଉଛୁ ଯେ ମଣିଷ ସମୁଦ୍ର ମଧ୍ୟରେ ତା ପାଣି ଜାହାଜ ଭାଙ୍ଗି ଯାଇଛି, ଏତେ ବଡ଼ ସମୁଦ୍ର ମଝିରେ ତା ପାଣି ଜାହାଜ ଭାଙ୍ଗି ଯାଇଛି, ସିଏ ହତାଶ ହେଇଯାଇଛି, ସେ ପରିତ୍ୟକ୍ତ ହେଇଯାଇଛି। ତେଣୁ ସେଇ ବ୍ୟକ୍ତିମାନେ ଜୀବନ ରୂପକ ସମୁଦ୍ରରେ ଯେତେବେଳେ ନିଜର ପାଣି ଜାହାଜ ଭାଙ୍ଗିଯାଏ, ଯେତେବେଳେ କୌଣସି ଘଟଣା ଘଟିଯାଏ, ସେମାନେ ସେଇ ମହାପୁରୁଷମାନଙ୍କର ପାଦଚିହ୍ନକୁ ମନେ ପକେଇକି ନିଜ ମଧ୍ୟରେ ଆଉ ଥରେ ଶକ୍ତି ଆଣିପାରିବେ, ବଳ ଆଣିପାରିବେ, ଅଭିପ୍ରେରଣା ଆଣିପାରିବେ ଏବଂ ଏନର୍ଜି ଆଣିପାରିବେ ଏବଂ ପୁଣି ଥରେ ଏ ଜୀବନର ଖାଲରୁ ଉଠିକି ଚାଲିପାରିବେ।
ବୁଝିପାରୁଥିବ ପିଲାମାନେ ଯେ footprints that perhaps another sailing over life's solemn main. ଏ ଜୀବନ ରୂପକ ସମୁଦ୍ରରେ ଯେତେବେଳେ ବିଭିନ୍ନ ବେଳେବେଳେ ଯେତେବେଳେ ଢେଉ ଆସେ, ଏ ଢେଉକୁ ଆମକୁ ଫେସ୍ କରିବା ପାଇଁ ପଡ଼ିବ। ଢେଉ ରୂପକୁ ଦୁଃଖକୁ ଆମକୁ ଫେସ୍ କରିବା ପାଇଁ ପଡ଼ିବ। ଯଦି ଦୁଃଖରେ ଆମେ ଭାଙ୍ଗି ପଡ଼ିଲେ, ଯଦି ଆମେ ଦୁଃଖରେ ଆମ ଜାହାଜକୁ ଭାଙ୍ଗିଗଲା, ଆମେ ପରିତ୍ୟକ୍ତ ହେଇଗଲେ, ହତାଶ ହେଇଗଲେ, ସେତେବେଳେ ଏଇ ମହାପୁରୁଷମାନଙ୍କ ପାଦଚିହ୍ନକୁ ମନେ ପକାଇଲେ ଆମେ ଆଉଥରେ ବଳ ଆଣିପାରିବା ଯେ ଆମେ କିଛି କରିକି ଦେଖେଇବା। ତାପରେ କ'ଣ କହିଛି ପିଲାମାନେ? ସେ କହିଛି, "Let us then be up and doing. Let us then be up and doing." ତ ଚାଲ ସମସ୍ତେ ବର୍ତ୍ତମାନ ନିଜ ନିଜର କାମରେ ବ୍ୟସ୍ତ ରହିବା। ବି ଅପ୍ ଆଣ୍ଡ ଡୁଇଂ ମାନେ କ'ଣ ପିଲାମାନେ? ଯିଏ ନିଜ ନିଜର କାମରେ ବ୍ୟସ୍ତ ରହିବା। ଚାଲ ସମସ୍ତେ ଆଉ ସମୟକୁ ଅପଚୟ କରିବାନି, ଆଉ ସମୟକୁ ଦୁର୍ବ୍ୟବହାର କରିବାନି, ନିଜ ନିଜ କାମରେ ବ୍ୟସ୍ତ ରହିବା। With a heart for any fate. ଆମ ଜୀବନରେ ଯାହା ବି କିଛି ନା ଭାଗ୍ୟ ଆସୁ, ଫେଟ୍ ମାନେ ଭାଗ୍ୟ, ସେ ଭଲ ସମୟ ଆସୁ କିମ୍ବା ଖରାପ ସମୟ ଆସୁ, ଆମେ ହୃଦୟ ସହକାରେ ସେରଙ୍କ କଷ୍ଟ କରିଚାଲିବା, ପରିଶ୍ରମ କରିଚାଲିବା, ସମୟକୁ ଅତିବାହିତ ବା ନଷ୍ଟ କରିବା ନାହିଁ। ଷ୍ଟିଲ୍ ଆଚିଭିଂ, ଷ୍ଟିଲ୍ ପର୍ସୁଇଂ। ଯେତେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଇନେ, ଯେତେ ପର୍ଯ୍ୟନ୍ତ ଆମେ ଆଚିଭ୍ ହେଇନେ, ସେତେ ପର୍ଯ୍ୟନ୍ତ ଆମେ କଷ୍ଟ କରିଚାଲିବା। ପାର୍ସୁଇଂ ମାନେ ପରିଶ୍ରମ କରିଚାଲିବା। ଲାର୍ନ ଟୁ ଲେବର, ଏବଂ କଷ୍ଟ କରିବାର ଶିଖିବା ଏବଂ ଅପେକ୍ଷା କରିବା ଆମେ କେବେ ସକ୍ସେସ୍ ପାଇବା। ଆମେ ଅପେକ୍ଷା କରିବା ଆମେ କେବେ ସକ୍ସେସ୍ ପାଇବା। ଯେତେ ପର୍ଯ୍ୟନ୍ତ ଆମେ ସକ୍ସେସ୍ ପାଇନେ, ସେତେ ପର୍ଯ୍ୟନ୍ତ କଷ୍ଟ କରିଚାଲିବା। ସେ ଯାହା ସମୟ ଆସୁନା କାହିଁକି, ସେ ଦୁଃଖ ସମୟ ଆସୁ, ସେ ସୁଖ ସମୟ ଆସୁ, ସମସ୍ତକୁ ଜୋରସୋରରେ ଆମେ ଫେସ୍ କରିବା। ତେଣୁ ପିଲାମାନେ, ମୁଁ ଆଶା କରିବି ତୁମେ ଭିଡ଼ିଓକୁ ଅତି ସହଜରେ ବୁଝିପାରୁଥିବ। ଯେଉଁମାନେ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବାକୁ ଭୁଲ ନାହିଁ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ପଠାଇଦିଅ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।